ଯେତେବେଳେ ପଞ୍ଚୁ ପାଣ୍ଡବ ତାଙ୍କ ସ୍ତ୍ରୀ ଦ୍ରୌପଦୀ ଓ ମାତା କୁନ୍ତୀଙ୍କ ସହିତ 12 ବର୍ଷ ଅଜ୍ଞାତବାସରେ ଥିଲେ, ସେତେବେଳେ ସେମାନେ କିଛି ଦିନ ପାଇଁ ଓଡ଼ିଶାର ଏକ ସ୍ଥାନରେ ଅତିବାହିତ କରିଥିଲେ। ଏହି ସ୍ଥାନରେ ସେମାନେ ଏମିତି କିଛି ଅଲୌକିକ କାର୍ଯ୍ୟ ଛାପ ଛାଡ଼ି ଯାଇଅଛନ୍ତି, ଯାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସେହି ସ୍ଥାନଟି ସବୁଜ ବନାନୀରେ ପରିପୂର୍ଣ୍ଣ ହେବା ସହିତ ସେଠାରେ ଆପଣଙ୍କୁ ଭୀମଙ୍କ ଗୁମ୍ଫା, ବହୁ ପୁରାତନ ଶିଳାଲିପି, ପଥର ଗୁମ୍ଫା, ବାବା ଗୁପ୍ତେଶ୍ୱରଙ୍କ ଗୁମ୍ଫା, ତ୍ରିବେଣୀ ସଙ୍ଗମ ଓ ଅନେକ ବହୁ ପୁରାତନ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାରେ ଲୁକାୟିତ ଥିବା ଏହି ସ୍ଥାନର ନାମ ହେଲା ଭୀମଦଳି ବା ଭୀମମଣ୍ଡଳୀ, ଯାହାକି ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆସିପାରିନାହିଁ। କିନ୍ତୁ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ସେହି ଜାଗାକୁ ବୁଲି ଆସିବାକୁ ଚେଷ୍ଟା କରିବେ।
ଏହି ସ୍ଥାନଟି ସମ୍ବଲପୁର ଜିଲ୍ଲାର ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଘସରାମାଳ ଗ୍ରାମ ପଞ୍ଚାୟତରେ ଥିବା ଲାଣ୍ଡିମାଳ ରିଜର୍ଭ ଫରେଷ୍ଟରେ ଅବସ୍ଥିତ। ଏହା ନାକଟିଦେଉଳ ବ୍ଲକ ଅଫିସ ଠାରୁ ରେଢ଼ାଖୋଲ ଯିବା ରାସ୍ତାରେ 7 କିଲୋମିଟର ଅତିକ୍ରମ କଲା ପରେ ଚମ୍ପାଳି ବ୍ରିଜ୍ ପଡ଼େ। ବ୍ରିଜ୍ ଠାରୁ ଅଳ୍ପ ଦୂରରେ ବାମ ପାର୍ଶ୍ୱରେ ଭୀମମଣ୍ଡଳୀକୁ ଯିବା ପାଇଁ ରାସ୍ତା ଅଛି। ମୁଖ୍ୟ ରାସ୍ତାରୁ ଭୀମମଣ୍ଡଳୀର ଦୂରତା ହେଲା ପାଖାପାଖି 4 କିଲୋମିଟର। ଚାଲନ୍ତୁ, ଆମେ ଆଜି ସେହି ଐତିହାସିକ ସ୍ଥାନ ଭୀମମଣ୍ଡଳୀକୁ ବୁଲେଇ ନେବୁ। ଭୀମମଣ୍ଡଳୀ ଏକ ଘଞ୍ଚ ଅରଣ୍ୟ ମଧ୍ୟରେ ଅବସ୍ଥିତ, ଯେଉଁଠାକୁ ଯିବାକୁ ହେଲେ ଆପଣଙ୍କୁ ଜଙ୍ଗଲୀ ପଥୁରିଆ ରାସ୍ତା, ଛୋଟ ନାଳ ଅତିକ୍ରମ କରି ଯିବାକୁ ପଡ଼ିବ। ଏହି ଜାଗାକୁ ଯିବା ପାଇଁ ଦୁଇ ଚକିଆ ଯାନ ଉପଯୁକ୍ତ ଅଟେ। ଏହା ଏକ ଘଞ୍ଚ ଅରଣ୍ୟ ହୋଇଥିବାରୁ ଜଙ୍ଗଲୀ ଜନ୍ତୁ ଯେମିତି ହାତୀ ଏବଂ ଭାଲୁର ଭୟ ମଧ୍ୟ ରହିଛି। ସେଥିପାଇଁ କେବେ ବି ଏକାକୀ କିମ୍ବା ସନ୍ଧ୍ୟାରେ ଯିବା ପାଇଁ ଚେଷ୍ଟା କରିବେନି। ଆପଣଙ୍କ ଯାତ୍ରା କଷ୍ଟଦାୟକ ହୋଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଥରେ ଆପଣ ଏଠାରେ ପହଞ୍ଚିଗଲେ ଯେଉଁ ଆନନ୍ଦ ଅନୁଭବ କରିବେ, ତାହା ଆପଣଙ୍କ ସବୁ କଷ୍ଟ ଦୂର କରିଦେବ। ଏହି ଜାଗାକୁ ପହଞ୍ଚିବା ପରେ ଆପଣଙ୍କୁ ଚମ୍ପାଲି ନଦୀକୁ ଦୁଇଥର ଅତିକ୍ରମ କରି ଯିବାକୁ ପଡ଼ିବ, ଗୋଟିଏ ଛୋଟ ଏବଂ ଦ୍ୱିତୀୟଟି ବଡ଼। ଅଲଗା ଋତୁରେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ଋତୁରେ ଏହାକୁ ଅତିକ୍ରମ କଲାବେଳେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ସେହି ସମୟରେ ଘସରାମାଳ ରାସ୍ତା ଦେଇ ଆସିପାରିବେ। ଚମ୍ପାଲି ନଦୀକୁ ଅତିକ୍ରମ କଲା ପରେ ଖଣ୍ଡି ଉପରେ ଏକ ମଠ ଅବସ୍ଥିତ। ଏହି ମଠରେ କିଛି ସାଧୁ ସନ୍ଥ ରହୁଛନ୍ତି। ମଠକୁ ଲାଗି ଯଜ୍ଞ ମଣ୍ଡପ ଅଛି, ଯେଉଁଠାରେ 1993 ମସିହାଠାରୁ ପ୍ରତିବର୍ଷ ମେ ମାସରେ ବହୁତ ଆଡ଼ମ୍ବର ସହକାରେ ଯଜ୍ଞ ଅନୁଷ୍ଠିତ ହୁଏ, ଯେଉଁଠାକୁ ଆଖପାଖ ଗ୍ରାମର ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି। ମଠର ଠିକ୍ ସାମ୍ନାକୁ 100 ମିଟର ଦୂରରେ ଭୀମଦଳି ଅଛି। ଏହା ଏକ ଗୁମ୍ଫା ଅଟେ, ଯାହାର ଦୂରତା ଅନୁମାନ କରାଯାଏ ପାଖାପାଖି 22 କିଲୋମିଟର ହେବ। ଯଜ୍ଞ ସମୟରେ ଏହି ସ୍ଥାନରେ ନାରୀମାନେ ଆସି ଭଗବାନ ଭୀମଙ୍କୁ ପୂଜା କରିଥାନ୍ତି। କୁହାଯାଏ, ପୂଜା ସମୟରେ ଏହି ଗୁମ୍ଫାରୁ ପାଣି ବାହାରିଥାଏ। ଏହି ଗୁମ୍ଫାକୁ ଭଗବାନ ଭୀମ ସୃଷ୍ଟି କରିଥିଲେ। ଏହା ପଛରେ ଏକ ପୌରାଣିକ କଥା ଅଛି। ଚାଲନ୍ତୁ ଶୁଣିବା ଏହି ବିଷୟରେ କ'ଣ କହୁଛନ୍ତି ମଠର ସାଧୁ ହନୁମାନ ଦାସ।
ପଞ୍ଚପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ ଯାଇଥିଲେ, ଏଇ ଜାଗାରେ ସେମାନେ ଗୁପ୍ତରେ କିଛି ଦିନ ଅତିବାହିତ କରିଥିଲେ। ତ ଗୁପ୍ତରେ ଅତିବାହିତ କରିଥିବାର ପ୍ରମାଣ ଏ ଆମର ନାଳ ମଝିରେ ଯେଉଁ ପଥର ଭେଡ଼ାଟା ଦେଖାଯାଉଛି, ସେ ପଥର ଭେଡ଼ାକୁ ଏଇ ପାହାଡ଼ରୁ ସେ ପାହାଡ଼କୁ ବାନ୍ଧୁଥିଲେ। ତ ସେଇ ବାନ୍ଧି ସାରିକିରି ଯେତେବେଳେ ଝାଳ ନାଳ ହେଇକି ମାନେ କାଦୁ କୋତଲ ହେଇଯାଇଥିଲେ, ସେ ସମୟରେ ତାଙ୍କ ମା କୁନ୍ତି ମାତା ଭୀମ ପୋଡ଼ ପିଠା, କୁଣ୍ଡା ପିଠା ଖାଇବା ପାଇଁ ଭଲ ପାଆନ୍ତି। ତ କୁଣ୍ଡା ପିଠା ମୋ ପୁଅ ଖାଇବ, ସେଠି କାମ କରୁଛି ବୋଲି ସେ କୁଣ୍ଡ ପିଠା ପୋଡ଼େଇକିରି ଆଣି ଦେଉଥିଲେ। ସେଇ ସମୟରେ ସେ ଅତି ଏଇ ଆଗରେ ଟିକେ ବାଁ ପଟକୁ ଟିକେ ବାଙ୍କ ଗୋଟେ ଅଛି, ସେ ବାଙ୍କଠୁ ଦେଖା ନ ଯିବାରୁ ଭୀମଙ୍କୁ କୁନ୍ତି ମା ଡାକିଦେଲେ, "ହରେ ପୁଅ ଭୀମ, କେଉଁଠି ବାନ୍ଧୁଛୁ ରେ?" ବୋଲି କହିଦେବା, ଡାକିଦେବାରୁ ସେ ମା ମୋ ମା ତ ପହଞ୍ଚି ପଡ଼ିଲା ବୋଲି ସେ ସେଠୁ ମାନେ ସେ ସେଠି ବାନ୍ଧିବା ସେ ତାଙ୍କର ଛାଡ଼ି ଏଇ ନାଳରେ ସିଧା ଦୌଡ଼ିଗଲେ, ଯେଉଁଟାକି ଆମେ ବର୍ତ୍ତମାନ ଭୀମ ଗୁମ୍ଫା କହୁଛେ। ସେଇ ଭୀମ ଗୁମ୍ଫାରେ ପଶିଯିବାର ତାର ପ୍ରମାଣ ସ୍ୱତନ୍ତ୍ର ତାଙ୍କର ଯେତେବେଳେ ଆଣ୍ଠୁ ଚିହ୍ନ ଆଉ ହାତ ଚିହ୍ନ ମଧ୍ୟ ବର୍ତ୍ତମାନ ଅଛି।
ଲୋକ କହିବା ଅନୁସାରେ ମା କୁନ୍ତି ଆଣିଥିବା କୁଣ୍ଡା ପିଠା ପଥର ପାଲଟି ଯାଇଛି ଆଉ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୀମଗୁମ୍ଫା ପାଖରେ ମା ଆଦିଶକ୍ତି ପୀଠ ଅଛି, ଯେଉଁଠି ପୂର୍ବେ ସାଧୁସନ୍ଥମାନେ ଆସି ତପସ୍ୟା କରୁଥିଲେ।
ଏହି ବିଶାଳ ଚଟାଣ ତଳେ ମା ଆଦିଶକ୍ତି ପୂଜା ପାଆନ୍ତି। ଯଦି ଆପଣ ଭୀମମଣ୍ଡଳୀ ଆସିବେ ଏବଂ ମା ଶକ୍ତିପୀଠ ପାଖରେ ଥିବା ଏହି ଅଦ୍ଭୁତ ଶିଳାର ଚମତ୍କାରିତା ନ ଦେଖିବେ, ତାହେଲେ ଆପଣଙ୍କ ଆସିବା ବ୍ୟର୍ଥ ହୋଇଯିବ। ଏଠାରେ ଅଛି ଦୁଇଟି ଚଟାଣ। ଏହି ଦୁଇ ଚଟାଣ ମଧ୍ୟରେ ଥିବା ଦୂରତା 6 ଇଞ୍ଚ ହେବ। ତେବେ ଆପଣ ଭାବୁଥିବେ, ଏଥିରେ ଅଦ୍ଭୁତ କ'ଣ ରହିଲା? ମୁଁ ଯାହା ଆପଣଙ୍କୁ କହିବାକୁ ଯାଉଛି, ଆପଣ ଯଦି ନିଜ ଆଖିରେ ନ ଦେଖିବେ, ତାହେଲେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଜଣେ ପତଳା ମଣିଷ ହୁଅନ୍ତୁ ଅଥବା ଜଣେ ମୋଟା ମଣିଷ, ଏହି 6 ଇଞ୍ଚର ପଥର ସନ୍ଧିରେ ଆପଣ ଆରାମରେ ଯାଇ ଶକ୍ତିପୀଠ ଉପରେ ଥିବା ସେହି ବିଶାଳ ପଥର ଚଟାଣ ଦେଖିପାରିବେ, ଯେଉଁଠାରୁ ଭୀମମଣ୍ଡଳୀ ମଠର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଯାଏ।
ଆମେ ଆଶା କରୁଛୁ ଆପଣଙ୍କୁ ଏ ପର୍ଯ୍ୟନ୍ତର ଯାତ୍ରା ରୋମାଞ୍ଚକ ଲାଗୁଥିବ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ସ୍ଥାନକୁ ଏବେ ନେବାକୁ ଯାଉଛୁ, ଯାହାର ମାହାତ୍ମ୍ୟ ବହୁତ ଅଲୌକିକ। ଏହି ସ୍ଥାନର ନାମ ହେଲା ଗୁପ୍ତେଶ୍ୱର, ଯେଉଁଠି ଭଗବାନ ଶିବ ପୂଜା ପାଇ ଆସୁଛନ୍ତି। ଆଶ୍ରମଠାରୁ ଏହି ସ୍ଥାନର ଦୂରତା ପ୍ରାୟ 1 କିଲୋମିଟର ହେବ। ଆପଣ ବାହାରିଲେ କି? ଟିକେ ରହିଯାଆନ୍ତୁ। ଗୁପ୍ତେଶ୍ୱର ଯିବା ବାଟରେ ଏମିତି ଏକ ସ୍ଥାନ ଅଛି, ଯାହାକି କାହାରି ନଜରରେ ଆସେ ନାହିଁ। ଏହା ହେଉଛି ବହୁତ ହଜାର ବର୍ଷର ପୁରାତନ ଶିଳାଲିପି। ଏହିସବୁ ପଥରର କାରୁକାର୍ଯ୍ୟ ଆପଣଙ୍କୁ ମା ଶକ୍ତିପୀଠର ବିପରୀତ ପାର୍ଶ୍ୱରେ ଦେଖିବାକୁ ମିଳିବ। ଚାଲନ୍ତୁ ଶୁଣିବା ଏହି ବିଷୟରେ କ'ଣ କହୁଛନ୍ତି ଇଣ୍ଟାକ୍ ସମ୍ବଲପୁର ଚାପ୍ଟରର ଦୀପକ କୁମାର ପଣ୍ଡା।
ଆଜି ଆମେ ନାକଟିଦେଉଳ ଅଞ୍ଚଳରେ ଥିବା ଭୀମମଣ୍ଡଳୀ ଯେଉଁ ରକ୍ ଆର୍ଟ ଅଛି, ତା ପରିଦର୍ଶନ କରିଛୁ ଏବଂ ଏଥିସହିତ ଆଖପାଖ ଅଞ୍ଚଳରେ ଥିବା ଅନ୍ୟାନ୍ୟ ରକ୍ ସେଲ୍ଟର ଏବଂ ରକ୍ ଆର୍ଟ ମଧ୍ୟ ପରିଦର୍ଶନ କରିଛୁ। ଆମେ ସେଠି ବିଭିନ୍ନ ସ୍ଥାନ ବୁଲି ଜାଣିବାକୁ ପାଇଲୁ ଯେ ପ୍ରାୟ 25 କିଲୋମିଟର ପରିଧି ମଧ୍ୟରେ ପ୍ରାୟ 700 ପାଖାପାଖି ଏଭଳି ରକ୍ ସେଲ୍ଟର ରହିଛି, ଯେଉଁଥିରୁ ବହୁତ ରକ୍ ସେଲ୍ଟରରେ ରକ୍ ଆର୍ଟ ମଧ୍ୟ ରହିଛି। ସେଥିରୁ ଅନେକ ଏବେ ମଧ୍ୟ ବହୁତ ସ୍ପଷ୍ଟ ଦେଖାଯାଉଛି। ଅନେକ ଗୁମ୍ଫାରେ ସେଇ ରକ୍ ଆର୍ଟ ଗୁଡ଼ିକ କ୍ଷତିଗ୍ରସ୍ତ ହେଲାଣି ଏବଂ କେତୋଟି ଅଞ୍ଚଳରେ ଅଧିକ ଧ୍ୟାନ ଦେଲେ ଯାଇ ବାରି ହେଉଛି।
ଏଠାରେ ତିନି ରଙ୍ଗର ଶିଳାଲିପି ରହିଅଛି। ନାଲି ରଙ୍ଗ ସର୍ବଶେଷ, କଳା ରଙ୍ଗ ମଧ୍ୟମ ଏବଂ ସବୁଜ ରଙ୍ଗ ସର୍ବପୁରାତନ ସୂଚାଏ। ମୁଖ୍ୟତଃ ଆପଣଙ୍କୁ ଏଠାରେ ନାଲି ରଙ୍ଗର ଶିଳାଲିପି ଦେଖିବାକୁ ମିଳିବ। କାଳକ୍ରମେ ବାକି ଦୁଇ ରଙ୍ଗର ଶିଳାଲିପି ଲୁପ୍ତ ହୋଇଗଲାଣି। ଏହିସବୁ ରଙ୍ଗକୁ ପଥର ଖୋଲ ମଧ୍ୟରେ ପ୍ରସ୍ତୁତ କରାଯାଉଥିଲା, ଯାହାର ଛାପ ଏବେ ମଧ୍ୟ ଦେଖିବାକୁ ମିଳେ। ଯଦି ଏହାର ରକ୍ଷଣାବେକ୍ଷଣ ନ କରାଯାଏ, ତେବେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ଏହି ନାଲି ରଙ୍ଗର ଶିଳାଲିପି ଦେଖିବାକୁ ମିଳିବନି। ଏକ ଗବେଷଣାରୁ ଜଣାଯାଇଅଛି ଯେ ମଧ୍ୟପ୍ରଦେଶର ଭୀମବେଟକାରେ 750ରୁ ଅଧିକ ରକ୍ ସେଲ୍ଟର ଅଛି ଏବଂ ଭୀମମଣ୍ଡଳୀରେ 700 ପାଖାପାଖି ରକ୍ ସେଲ୍ଟର ଅଛି, ଯାହାକି ଲୋକଲୋଚନକୁ ଆସିପାରି ନାହିଁ। ଶିଳାଲିପି ଦେଖିଲା ପରେ ଆପଣ ଜଙ୍ଗଲ ରାସ୍ତା ଦେଇ ବାବା ଗୁପ୍ତେଶ୍ୱର ଗୁମ୍ଫା ଯାଇପାରିବେ। କୁହାଯାଏ ଏହି ଗୁମ୍ଫା 1.5 ଲକ୍ଷ ବର୍ଷ ପୁରୁଣା।
ଗୁପ୍ତେଶ୍ୱରର ଅର୍ଥ ଲୁଚି ରହିଥିବା ଭଗବାନ। ଏମିତି କହିବାର ତାତ୍ପର୍ଯ୍ୟ ହେଲା ଯେ ଏଠାରେ ଥିବା ଭଗବାନ ଶିବଙ୍କର ଲିଙ୍ଗ ଗୁମ୍ଫା ଭିତରେ ମାଟି ତଳେ ଲୁଚିକି ରହିଅଛି। ଏହି ଲିଙ୍ଗକୁ ନେଇ ଏକ ଅଲୌକିକ ଘଟଣା ମଧ୍ୟ ରହିଛି। ଯେତେବେଳେ ରେଢ଼ାଖୋଲର ରାଜା ଯଦୁମଣି ଏହି ଉଭାଲିଙ୍ଗ ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ସେ ତାଙ୍କ ସୈନ୍ୟ ସାମନ୍ତଙ୍କୁ ପଠାଇଲେ ସେହି ଉଭାଲିଙ୍ଗକୁ ଆଣିବା ପାଇଁ। କିନ୍ତୁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହି ଲିଙ୍ଗକୁ ହଟାଇ ପାରିଲେ ନାହିଁ। ଶେଷରେ ରାଜା ବାଧ୍ୟ ହୋଇ ଏକ ହାତୀ ମାଧ୍ୟମରେ ସେହି ଲିଙ୍ଗକୁ ଆଣିବାକୁ ଚେଷ୍ଟା କରି ବିଫଳ ହେଲେ। କାଳକ୍ରମେ ବର୍ଷାର ବାଲିରେ ସେହି ଲିଙ୍ଗ ପୋତି ହୋଇଗଲାଣି।
ଯଦି ଆପଣ ଗୁମ୍ଫା ଭିତରକୁ ଯିବାକୁ ଚାହାନ୍ତି, ତେବେ ଆପଣ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗୁମ୍ଫା ଭିତରେ ଆପଣଙ୍କୁ ବିଷାକ୍ତ ସର୍ପ ମଧ୍ୟ ମିଳିପାରେ। ଉପଯୁକ୍ତ ପରିମାଣର ଆଲୋକର ବ୍ୟବସ୍ଥା ନଥିଲେ ଭିତରକୁ ଯିବା ପାଇଁ ଉଦ୍ୟମ କରିବେନି। ଗୁମ୍ଫାର କାନ୍ଥରେ ହଜାର ହଜାର ସଂଖ୍ୟାର ହଳଦିଆ ରଙ୍ଗର ବାଦୁଡ଼ି ଦେଖିବାକୁ ପାଇବେ। ଏମାନଙ୍କ କାରଣରୁ ଗୁମ୍ଫା ଭିତରେ ଅମ୍ଳଜାନର ଅଭାବ ସୃଷ୍ଟି ହୁଏ। ତେଣୁ ଯେତେ ଶୀଘ୍ର ଆପଣ ଗୁମ୍ଫା ଭିତରକୁ ଯାଇ ଆସିପାରିବେ, ସେଥିପାଇଁ ଚେଷ୍ଟା କରିବେ। ଲୋକଙ୍କ ବିଶ୍ୱାସ, ଗୁପ୍ତେଶ୍ୱର ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୁଏ।
ଏଇ ଆମର ଶକ୍ତିପୀଠଙ୍କରେ ଏମିତି ଦିଶୁଛି, କିନ୍ତୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଏବଂ ଏଠି ଯାହା ମନାସିବ ତାହା ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହେବ ଏବଂ ମନସ୍କାମନା ପୂର୍ଣ୍ଣ ହେବ। ମୋର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ଆଜିକି 15 ବର୍ଷ ତଳେ ମୁଁ ଠାକୁରଙ୍କ ଠିକି ଆସିଥିଲି, ଆରାଧନା କରିକିରି ମୋର ମାନସିକ ଜଣାଇଥିଲି ଏବଂ ଶେଷରେ ମଧ୍ୟ ତାହାର ମନସ୍କାମନା ଏକ ବର୍ଷ ମଧ୍ୟରେ ପୂରଣ ହୋଇଥିଲା ଏବଂ ମୁଁ ଆଜି ଆସିଛି, ମୋର ମାନସିକକୁ ଶେଷ ପର୍ଯ୍ୟାୟରେ ଠାକୁରଙ୍କ ଠାରେ ନିବେଦନ କରି ଯିବା ପାଇଁ ଆସିଅଛି।
ଏହା ଥିଲା ଭୀମମଣ୍ଡଳୀର ପ୍ରତ୍ୟେକ ସ୍ଥାନର ବିବରଣୀ। କିନ୍ତୁ ଏହା ବି ଜାଣିବା ଆବଶ୍ୟକ ଯେ ଏହି ସ୍ଥାନଟି ଲୋକଲୋଚନକୁ କିପରି ଆସିଲା।
ଲୋକକଥା ଅନୁଯାୟୀ 1990 ମସିହା ପୂର୍ବରୁ ବଲାଙ୍ଗୀରରୁ ଭେଟିଆ ବାବା ଏଠାକୁ ତପସ୍ୟା କରିବାକୁ ଆସିଥିଲେ। ତାଙ୍କ ଅଲୌକିକ ଶକ୍ତି ଏବେ ମଧ୍ୟ ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ଭକ୍ତମାନେ ଯେତେବେଳେ ବାବାଙ୍କୁ ପ୍ରସାଦ ମାଗୁଥିଲେ, ସେତେବେଳେ ଭେଟିଆ ବାବା ଶୂନ୍ୟକୁ ହାତ କରି ଲଡ଼ୁ ଉତ୍ପନ୍ନ କରିଦେଉଥିଲେ। କାଳକ୍ରମେ ଯେମିତି ତାଙ୍କର ଭକ୍ତ ଗହଳି ବଢ଼ିଲା, ସେମିତି ଧୀରେ ଧୀରେ ଏହି ସ୍ଥାନ ଲୋକଲୋଚନକୁ ଆସିବାକୁ ଲାଗିଲା।
ଲାଣ୍ଡିମାଳ, ରାଇଲ ଏବଂ ହାତୀଧରା ରିଜର୍ଭ ଫରେଷ୍ଟ ହେଉଛି ସମ୍ବଲପୁର ଜିଲ୍ଲାର ଏମିତି ଏକ ରିଜର୍ଭ ଫରେଷ୍ଟ, ଯେଉଁଠି ଖରାଦିନେ ମଧ୍ୟ ପାଣିର ଉଦ୍ଗମ ସ୍ଥଳ ରହିଛି, ଯାହାକି ପଶୁପକ୍ଷୀମାନଙ୍କ ପାଇଁ ଏକ ଉପଯୁକ୍ତ ସ୍ଥାନ ଅଟେ। ପାଖରେ ଥିବା ଖଳାଶୁଣି ରିଜର୍ଭ ଫରେଷ୍ଟକୁ ଅଭୟାରଣ୍ୟର ମାନ୍ୟତା ମିଳିଛି, କିନ୍ତୁ ଦୁଃଖର ବିଷୟ, ଖରାଦିନେ ସେଠାରେ ପାଣିର ଅଭାବ ଥିବାରୁ ବହୁତ ବନ୍ୟଜନ୍ତୁ ଲାଣ୍ଡିମାଳ, ରାଇଲ ଏବଂ ହାତୀଧରା ରିଜର୍ଭ ଫରେଷ୍ଟକୁ ପଳାଇ ଆସିଥାନ୍ତି। ଚାଲନ୍ତୁ ଶୁଣିବା ଏହି ବିଷୟରେ କ'ଣ କହୁଛନ୍ତି ଭୀମମଣ୍ଡଳୀ କମିଟିର ସଭାପତି ରମେଶ ପ୍ରସାଦ ସ୍ୱାଇଁ।
ଏଠି ପାଖାପାଖି 700 ଶୈଳାଶ୍ରୟ ରହିଛି, ଯେଉଁଠି ରକ୍ ଆର୍ଟ ଆଉ ରକ୍ ପେଣ୍ଟିଂସ୍ ଅଛି। ଦୁଇଟା ଯାକ ଏଠି ଅଛି। ଯେହେତୁ ଏଇଟା ମଧ୍ୟ ଓଡ଼ିଶାର ସବୁଥିରୁ ଡେନ୍ସ ଫରେଷ୍ଟ ଜାଗା, ଆମେ ୟାକୁ ଇକୋ ସେନ୍ସିଟିଭ୍ ଜୋନ୍ର ମାନ୍ୟତା ପାଇଁ ସରକାରଙ୍କ ପାଖେ ଦାବି କରିଛୁ ଆଉ ଏଟାକୁ ଆର୍କୋଲୋଜିକାଲ ସାଇଟ୍ସର ମାନ୍ୟତା ଦାବି କରିଛୁ। ଏଇ ଦୁଇଟା ଯଦି ହେଇଯିବ, ତେବେ ଆମର ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ବଢ଼ିଆ ପ୍ରାକୃତିକ ପରିବେଶର ଜାଗା ସୃଷ୍ଟି ହୋଇପାରିବ। ଏଇଟା ଆମର ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପାଖରେ ଆମେ କଲେକ୍ଟର, ଡିଏଫ୍ଓଙ୍କ ଜରିଆରେ ଏଇଟା ଦାବି ଉପସ୍ଥାପନା କରିଛୁ ଆଉ ଆମର ଦାବି ସରକାର କିଛି ପରିମାଣରେ ମାନି ନେଇଛନ୍ତି।
ଆଶା କରୁଛୁ ଆପଣଙ୍କୁ ଭୀମମଣ୍ଡଳୀ ଓ ଏହାର ଅଲୌକିକ ସ୍ଥାନ ଏବଂ ଇତିହାସ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଏହି ଜାଗାକୁ କେବେ ଆସିଛନ୍ତି କିମ୍ବା ଆସିବାକୁ ଭାବୁଛନ୍ତି, ତେବେ ତଳେ କମେଣ୍ଟରେ ଆମକୁ ଜଣାନ୍ତୁ। ଏହା ସହିତ ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ଦର୍ଶନୀୟ ସ୍ଥାନ ଅଛି, ତେବେ ଆମକୁ କମେଣ୍ଟ କିମ୍ବା ଡେସ୍କ୍ରିପସନ୍ରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ। ଆମେ ନିଶ୍ଚୟ ସେଠାକୁ ବୁଲିବାକୁ ଯିବୁ। ଏମିତି ମହତ୍ତ୍ୱପୂର୍ଣ୍ଣ ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍କୁ ଦବାନ୍ତୁ। ଧନ୍ୟବାଦ।